ନନ୍ଦନ, ଦେଖନ୍ତୁ, 1 ନମ୍ବର ହାଟକୁ ପ୍ରତିଦିନ 100ରୁ ଅଧିକ ବଡ଼ ଗାଡ଼ି, ଅର୍ଥାତ୍ ବଡ଼ ବଡ଼ କଣ୍ଟେନର, ବଡ଼ ବଡ଼ ଟ୍ରକ୍ ଜରିଆରେ ବିଭିନ୍ନ ରାଜ୍ୟରୁ କଞ୍ଚାପରିବା ଆସେ ଏଇ ଭୁବନେଶ୍ୱରକୁ। ଏଠୁ ହୋଲସେଲରେ ବିକ୍ରି ହେଲେ ଖୁଚୁରା ବ୍ୟବସାୟୀମାନେ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି ଏବଂ ଭୁବନେଶ୍ୱର କୋଣ ଅନୁକୋଣରେ ନେଇକି ବିକ୍ରି କରନ୍ତି। ଏଭଳି ଯେତେବେଳେ ମହାସଂଘ, 1 ନମ୍ବର ହାଟ କଞ୍ଚାପରିବା ବ୍ୟବସାୟୀ ମହାସଂଘ ଯେଉଁ ଚେତାବନୀ ଦେଇଛି, ଆସନ୍ତା 20 ତାରିଖରୁ ବାହାର ରାଜ୍ୟରୁ ଯେଉଁ ସବୁ ଆମଦାନୀ ହେଉଥିଲା, ବଡ଼ ବଡ଼ ଗାଡ଼ି ଜରିଆରେ ଆସୁଥିଲା କଞ୍ଚାପରିବା, ସେ କଞ୍ଚାପରିବା ଆସିବ ନାହିଁ ଏଠୁକୁ ବା ଏଠୁ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ତାଙ୍କର ଯେଉଁ ଦାବି ରହିଛି, ସାଧାରଣ ମୌଳିକ ଆବଶ୍ୟକତା 1 ନମ୍ବର ହାଟରେ ନାହିଁ, ଯେମିତିକି ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କ ପାଇଁ ଶୌଚାଳୟଟିଏ ନାହିଁ। ଦ୍ୱିତୀୟ କଥା ହେଉଛି ପାର୍କିଂର ବ୍ୟବସ୍ଥା ନାହିଁ ଏବଂ ଏଇ ଯେଉଁ କଞ୍ଚାପରିବା ମାର୍କେଟଟି ରହିଛି, ଏହା ଚତୁଃପାର୍ଶ୍ୱରେ ବିଭିନ୍ନ ଅନ୍ୟ ବ୍ୟବସାୟୀମାନେ ସେଟାକୁ ଅବରୋଧ କରିକି ରଖିଛନ୍ତି। ବିଭିନ୍ନ ପାର୍ବଣ ସମୟରେ ଗଣେଶ ପୂଜା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, ଏମିତି ଯେତେ ସବୁ ବିଭିନ୍ନ ଧର୍ମର ପର୍ବପର୍ବାଣୀ ହେଲେ ମଧ୍ୟ ଏଇ ଯେଉଁ କଞ୍ଚାପରିବା ହାଟ ଚାରିପାର୍ଶ୍ୱରେ ରାସ୍ତା ଅବରୋଧ ହେଇଯାଏ। ସେଥିପାଇଁ ଯେତେବେଳେ ବଡ଼ ବଡ଼ ଗାଡ଼ି ଆସେ, ସେତେବେଳକୁ ତାଙ୍କର ଯେତେବେଳେ ନୋ ଏଣ୍ଟ୍ରି ଲାଗିଯାଏ, ସେମାନେ ଯଦି ବାହାରକୁ ଯାଆନ୍ତି, ପୋଲିସ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରେ। ଏଭଳି ସ୍ଥିତିରେ କଞ୍ଚାପରିବା ବ୍ୟବସାୟୀ ମହାସଂଘ ଏହି ଚେତାବନୀ ଦେଇଛି। ଆଜି ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। କମିଶନର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନଙ୍କୁ ଆଲୋଚନା କରିଛନ୍ତି ଯେ ବିଏମ୍ସିକୁ ସହଯୋଗ କରନ୍ତୁ, ଆଗାମୀ ଦିନରେ ଆଲୋଚନା ମାଧ୍ୟମରେ ସବୁ ସମ୍ଭବ ହୋଇପାରିବ, ସବୁ ସମସ୍ୟାର ସମାଧାନ ହୋଇପାରିବ। ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଇଏ ଯେଉଁ 10 ଦଫା ଦାବି ନେଇକି ଏବଂ ଯେଉଁ ରାସ୍ତା ଅବରୋଧ କଥା କହୁଛନ୍ତି, ଏହା କ'ଣ ଯୁକ୍ତିଯୁକ୍ତ? ଏ ପାର୍ବଣ ସମୟରେ ଆପଣ ଚେତାବନୀ ଦେଉଛନ୍ତି ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ ଯେ କଞ୍ଚା ପରିବା ମିଳିବନି?
ସେଟା ଏଠି ଆମର ଆସିବାକୁ ଟିକେ ଅସୁବିଧା ହେଉଛି, ଗାଡ଼ି ମଟର ଟ୍ରକ୍ ଫ୍ରକ୍ ଆସିବାକୁ ଅସୁବିଧା ହେଉଛି। ମାନେ ଯେଉଁ ଯାତ୍ରା ପର୍ବ ହେଲା ମାନେ ମାର୍କେଟକୁ ଯେଉଁ ରାତି 4ଟାରୁ ଟ୍ରକ୍ ଆସୁଛି, ସେ ଆସିବାର ଅସୁବିଧା ହେଉଛି। ତେଣୁକରି ସବୁ ସମସ୍ୟାର ସମାଧାନ ହେଲେ ଭଲ ହୁଅନ୍ତା ଟିକେ। ଆଉ
କେତେ ଖଣ୍ଡ ଗାଡ଼ି ଆସୁଥିବ ଆଜ୍ଞା? କେଉଁ କେଉଁ ରାଜ୍ୟରୁ ଏଠୁ ଗାଡ଼ି ଆସୁଛି ଏବଂ ସ୍ଥାନୀୟ ଯେଉଁ ଚାଷୀମାନେ ମଧ୍ୟ ବିଭିନ୍ନ ପନିପରିବା ନେଇକି ଆସିକି ଏଠି ବିକ୍ରି କରୁଛନ୍ତି, କେତେ ଖଣ୍ଡ ଏଠି ଲୋକ ନିର୍ଭର କରୁଛନ୍ତି, କେତେ ଚାଷୀ ଆସୁଛନ୍ତି?
ଆପଣଙ୍କର ବଡ଼ ଗାଡ଼ି ଯଦି ଦେଖାଯାଏ 500ରୁ ଉର୍ଦ୍ଧ୍ୱ, 407 କ୍ୟାଣ୍ଟର ଏସବୁ ମିଶିଲେ ପ୍ରାୟ 1000 1200ରୁ କମିବନି ପ୍ରତିଦିନ। ବିଭିନ୍ନ ରାଜ୍ୟରୁ, ମାନେ ଆପଣଙ୍କର କଲିକତା ଦେଖନ୍ତୁ, ରାଞ୍ଚି, ବିଭିନ୍ନ ରାଜ୍ୟରୁ ଆସେ ସବୁ,
ରାଞ୍ଚି,
ଆନ୍ଧ୍ର, ବେଙ୍ଗଲୋର ଫେଙ୍ଗଲୋର,
ଆନ୍ଧ୍ରା, ବେଙ୍ଗଲୋର ଫେଙ୍ଗଲୋର ସବୁଠୁ ଆସେ ବିଭିନ୍ନ ପରିବା, ପନିପରିବା, ଯେମିତି ଆମର ବାଇଗଣ, ପୋଟଳ, କାଙ୍କଡ଼ ସବୁ ବିଭିନ୍ନ ପ୍ରକାର ଆସେ। କିନ୍ତୁ ଆମର ମୁଖ୍ୟ ରାସ୍ତା ହେଉଛି ଦୁଇଟା, କେବଳ ଗୋଦାମ ପଡ଼ିଆକୁ ପଶିବା ପାଇଁ ହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଗଳି ଆଉ ଇଲେକ୍ଟ୍ରିକ୍ ଅଫିସ୍ ଗଳି, ଏ ଦୁଇଟି ଗଳି ବ୍ୟତୀତ ଆଉ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ତେଣୁ ସେଇ ଦୁଇଟି ସମୟରେ
କ'ଣ ଚେତା ପନିପରିବା ମିଳିବ ନା ନାଇଁ 20 ତାରିଖରେ ପୁରା ସମ୍ପୂର୍ଣ୍ଣ ବନ୍ଦ?
ମିଳିବାର, ଶୁଣନ୍ତୁ, କଥାଟା ହେଉଛି କ'ଣ କି ସେଇ ଦୁଇଟି ରାସ୍ତାକୁ ଏ ଯେଉଁ ପାର୍ବଣ ସମୟରେ ସେମାନେ ପ୍ରାୟ ଅବରୋଧ କରିଦେଉଛନ୍ତି। ତାପରେ ବିଭିନ୍ନ ଅସାମାଜିକ ବା ଅନ୍ୟ ବ୍ୟବସାୟୀମାନେ ରାସ୍ତାକୁ ପୁରା ଅବରୋଧ କରୁଛନ୍ତି, ଛାଡ଼ୁନାହାନ୍ତି, ଯାହାଫଳରେ ଟ୍ରକ୍ ଆସିବାଟା ଅସୁବିଧା ହେଇଯାଉଛି। ଏଇସବୁ ଯେଉଁ ବିଭିନ୍ନ କାରଣ ଦର୍ଶାଇ ଆମେ ନିହାତି ଭାବେ ରାତିରେ ଧମକାଉଛନ୍ତି, ରାତିରେ ମଧ୍ୟ ତାପରେ ଗାଡ଼ିକି ଛାଡ଼ି ଦେଉନାହାନ୍ତି, ଯାହାଫଳରେ ବାହାର ରାଜ୍ୟରୁ ପନିପରିବା ଆସିପାରୁନି ଆଉ ରେଟ୍ ବି ନିଶ୍ଚିତ ଭାବେ ବଢ଼ୁଛି ଆପଣମାନେ।
ଡ୍ରାଇଭରକୁ ରାତିରେ ଧମକଉଛନ୍ତି,
ତେଣୁ ଆମେ 1 ନମ୍ବର ହାଟରେ ପ୍ରାୟ ସମସ୍ତେ ପ୍ରାୟ ନିର୍ଭର କରନ୍ତି, ଭୁବନେଶ୍ୱର ଆଖପାଖରେ ଥିବା ସମସ୍ତ ଅଞ୍ଚଳର ଲୋକ ନିର୍ଭର କରନ୍ତି, ପ୍ରତ୍ୟେକ ପରିବାର ଭୁବନେଶ୍ୱରର ସମସ୍ତ ଗ୍ରାହକ ମଧ୍ୟ ନିର୍ଭର କରନ୍ତି।
ପ୍ରତ୍ୟେକ ଜିଲ୍ଲାକୁ ଯାଉଛି,
ମାନେ ଭୁବନେଶ୍ୱରକୁ କେବଳ ନୁହଁ, ଭୁବନେଶ୍ୱର ବାହାରେ ବିଭିନ୍ନ ଜିଲ୍ଲାକୁ ଏଠୁ ପନିପରିବା ଯାଏ ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସେ।
ହଁ, ଆସେ, ବିଭିନ୍ନ ଜିଲ୍ଲାକୁ ଯାଏ, ବିଭିନ୍ନ ଜିଲ୍ଲାକୁ ଆସେ। ଆ ଉପରେ ପ୍ରାୟ ପୁରୀ, ନିମାପଡ଼ା ସବୁ ଜାଗାକୁ ଏଠୁ ଯାଏ, ଏଠୁ ଆସେ।
ନୟାଗଡ଼, ପୁରୀ, ନିମାପଡ଼ା ସବୁ ଯାଉଛି ଆସୁଛି।
କିନ୍ତୁ ଏଇ ଦୁଇଟି କାରଣ ଯୋଗୁଁ ଆମର ରାସ୍ତା ବନ୍ଦ, ଅବରୋଧ। ତାପରେ ଆମର ମୁଖ୍ୟ ପାର୍କିଂ, ଆମର ଗାଡ଼ି ମଟର ରଖିବା ପାଇଁ ପାର୍କିଂ ସାମ୍ନାରେ ଥାନାଠୁ ଧରିକି ଆପଣଙ୍କର ମହିଳା ଥାନା ପର୍ଯ୍ୟନ୍ତ, କ୍ୟାପିଟାଲ ଥାନାଠୁ ସେ ପର୍ଯ୍ୟନ୍ତ ରାସ୍ତାର ନାହିଁ କିଛି, କୌଣସି ଗାଡ଼ିର ସୁବିଧା ନାହିଁ, ବା ଛୋଟ ଗାଡ଼ି ଆସିଲେ ମାଲ ଓହ୍ଲାଇବା ପାଇଁ ନାହିଁ।
ସୁବିଧା ନାହିଁ।
ଏହିସବୁ ବିଭିନ୍ନ କାରଣ ଯୋଗୁଁ ଆମର ଷ୍ଟ୍ରାଇକ୍ ଘୋଷଣା କରାଯାଇଛି। ଆଉ ଆମର ମହାସଂଘର ସଭାପତି ଶ୍ରୀଯୁକ୍ତ କବିରାଜ ସ୍ୱାଇଁ ଷ୍ଟ୍ରାଇକ୍ ଘୋଷଣା କରିଛନ୍ତି, ଯାହାକି ଆମେ ସମର୍ଥନ ତାଙ୍କୁ କରୁଛୁ।
ନାଇଁ, ଦେଖନ୍ତୁ, ବିଏମ୍ସି କମିଶନର ଯେଉଁ ଆପଣଙ୍କ ମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ବିଏମ୍ସିକୁ ସହଯୋଗ କରନ୍ତୁ ଏବଂ ସମାଧାନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ। ଯେହେତୁ ପାର୍ବଣର ଋତୁ ଚାଲିଛି, ପୂଜା ପଦ୍ଧତି ତ କାହାକୁ ବନ୍ଦ କରାଯାଇପାରିବ ନାହିଁ, ଏଇଟା ତ ସବୁଦିନର ସମସ୍ୟା ନୁହେଁ। ପୂଜା ଆସିଲେ ଆପଣଙ୍କର ଟେଣ୍ଟ ବନ୍ଧା ହୁଏ, ରାସ୍ତା ଅବରୋଧ ହେଇଯାଏ।
ସେଇଟା ଆମର ସମାଜ ସଂଘର ସଭାପତି କହିବେ, ସେଇଟା ଆମର ସଂଘର ସଭାପତି ଯେଉଁ ସେ ତାର ଉତ୍ତର ଦେବେ।
କ'ଣ 20 ତାରିଖରେ ବନ୍ଦ ରହିବ?
ସେଇଟା ଆଜି ଆମର ସଭାପତି କହିବେ ବନ୍ଦ, ଆମେ ଯାହା କହିବେ ଆମେ ତାଙ୍କୁ ସମର୍ଥନ କରିବୁ। ସେ କହିବେ ବନ୍ଦ କରିବେ, ଆମେ ବନ୍ଦ କରିବୁ। ସେଇଟା ଆମର ସଭାପତି ବାବୁ ଆମର ଯିଏ କହିଲେ କବିରାଜ ସ୍ୱାଇଁ ଯିଏ, ସେ ଆମ ଦାୟିତ୍ୱରେ ଅଛନ୍ତି, ସେ ଯାହା କହିବେ ତାଙ୍କ କଥାକୁ ଆମେ ସମର୍ଥନ କରିବୁ।
ଶୁଣୁଥିଲେ ଯେଉଁ ବ୍ୟବସାୟୀ ବନ୍ଧୁ, ଯେଉଁମାନେ କଞ୍ଚା ପରିବା ବ୍ୟବସାୟ ମହାସଂଘରେ ଯେଉଁମାନେ ସଦସ୍ୟ ଅଛନ୍ତି ବା ତାଙ୍କର ସଂଘ ସଭାପତି ଯିଏ କବିରାଜ ସ୍ୱାଇଁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏବଂ ବିଏମ୍ସି ସହିତ ମଧ୍ୟ ଆଲୋଚନା ହେଇଥିଲା ଏ ସମ୍ପର୍କରେ ଯେ ତାଙ୍କର 10 ଦଫା ଦାବି ରହିଛି। ତା ସହିତ ମୌଳିକ ସୁବିଧା, ଯେତେବେଳେ ଗୋଟେ ଗାଡ଼ି କଞ୍ଚା ପରିବା ନେଇକି ଆସୁଛନ୍ତି, ସେ ଗାଡ଼ିଟି ଏଠି ପାର୍କିଂ କରିବା ପାଇଁ ବ୍ୟବସ୍ଥା ନାହିଁ ବା ମୁଖ୍ୟ ଦ୍ୱାରରେ ଯେଉଁ ବାଟ ଦେଇକି ପ୍ରବେଶ ପଥକୁ ଅବରୋଧ କରାଯାଇଛି। ଗ୍ରାହକ ଆସିଲେ ଏଠି ଯେଉଁ ମୌଳିକ ସୁବିଧା କଥା, ଶୌଚାଳୟଟିଏ ନାହିଁ, ପାର୍କିଂର ବ୍ୟବସ୍ଥା ନାହିଁ, ଗ୍ରାହକ ଆସୁନାହାନ୍ତି ଏବଂ ଗ୍ରାହକ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ୟବସାୟୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ବିଏମ୍ସି କ'ଣ ପଦକ୍ଷେପ ନେବ ଏବଂ ସେ ବିଏମ୍ସି କର୍ମକର୍ତ୍ତା ବା ବିଏମ୍ସି କମିଶନର ଯେଉଁ କହିଛନ୍ତି ଯେ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଏବେ ପାର୍ବଣର ଋତୁ ଚାଲିଛି ଏବଂ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରନ୍ତୁ। ଆଗାମୀ ଦିନରେ ଯେଉଁ ସବୁ ସମସ୍ୟା ରହିଛି ତାର ଧୀରେ ଧୀରେ ସମାଧାନ ହେବ। କିନ୍ତୁ ଦେଖିବାର କଥା ହେଉଛି, ଏଇ ଯେଉଁ କଞ୍ଚା ପରିବା ବ୍ୟବସାୟ ମହାସଂଘ ଆସନ୍ତା 20 ତାରିଖରେ ଯେଉଁ ଡାକରା ଦେଇଛି ଯେ ପନିପରିବା ବନ୍ଦ ରହିବ, କୌଣସି ଜିଲ୍ଲାକୁ ପନିପରିବା ପଠାଯିବ ନାହିଁ ବା ବାହାରୁ ଜିଲ୍ଲାରୁ ବା ବାହାର ରାଜ୍ୟରୁ ଏଠିକୁ ଆମଦାନୀ ହେବ ନାହିଁ, ତାହା ହିଁ ଦେଖିବାର କଥା ହେଉଛି ଭୁବନେଶ୍ୱରରେ ବା ରାଜ୍ୟରେ ପନିପରିବା ମିଳିବ ନା ନାହିଁ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।